ତୁ କୁଆଡ଼େ ଯିବୁନି। ଟିକେ ଲାଜ ଲାଗୁନି ତତେ? ଆଜି ଗୋଟେ ରଜ ଭଳି ଦିନରେ ତୁ ଝିଅଟା ମନରେ ଦୁଃଖ ଦେଇଦେଲୁ। ତୁ ଜାଣିଛୁ ରଜ ପର୍ବରେ କେହି ଝିଅମାନେ କାମ କରନ୍ତିନି। ଏକରେ ତୁ ତ ତାକୁ କାମ କରଉଛୁ, ଆଉ ଟିକେ କ'ଣ ଭୁଲ କରିଦେଲା ବୋଲି ତୁ ତାକୁ ଏଣୁ ତେଣୁ ଶୁଣଉଛୁ। ଆଉ ୟା ଭିତରେ ତୋର ଏମିତି କ'ଣ ବିପଦ ପଡ଼ିଲା ଯେ ତୋ କମ୍ପାନୀ ଯଦି ମିଟିଂ ନ ହବ ତାହେଲେ କ'ଣ ତୋ କମ୍ପାନୀ ବୁଡ଼ିଯିବ? ଆଁ କହ, ତୋ କମ୍ପାନୀ କ'ଣ ବନ୍ଦ ହେଇଯିବ?
ଜେଜେମା, ଇଏ
ଜେଜେମା ଜେଜେମା ହନା, ମୁଁ ଯାହା ପଚାରିଲି ତାର ଉତ୍ତର ଦେ।
ନା।
ତାହେଲେ ଆଜି ତାର କାମ କରିବା କ'ଣ ଦରକାର? ବିଚାର ଝିଅଟା ପରେ ଏତେ ଜୋରରେ ଚିଲେଇ ଉଠିଲୁ କାହିଁକି?
କାରଣ ଅଛି ଜେଜେମା।
ମୋର କିଛି ଶୁଣିବା ଦରକାର ନାହିଁ। ମୁଁ କହିଦେଲି ନା ତୁ ଭୁଲ କରିଛୁ, ତୋର ଆଉ କିଛି କହିବାର ନାହିଁ, ହେଲା? ନାଇଁ ନା, ତୁ ମନ ଛୋଟ କରନା, ଜମା ଦୁଃଖ କରନା। ତୁ ତ ଜାଣିଛୁ ରାଜବୀର କେମିତିଆ, ତା ପାଖରେ ଖାଲି ତା କାମଟା ବଡ଼। ତୁ ତା କଥାକୁ ଧରିବୁନି, ବୁଝିଲୁ? ଯାହା ହେଇଛି ଏବେ ସବୁ ତୁ ଭୁଲିଯା। ହଁ ବାଣୀ, ତାକୁ ସାଙ୍ଗରେ ନେଇକି ଯା, ଆଉ ତାକୁ ନ ଖୁଆଇ ଜମା ଛାଡ଼ିବୁନି।
ରାଣୀ ମା, ଆପଣ ନା ଯାହା କରୁଛନ୍ତି ଆଦୌ ଠିକ କରୁନାହାନ୍ତି। ଏ ଝିଅଟା ପୁରାପୁରି ମିଛେଇ ରାଣୀ ମା, ସେ ନା ମୋ ଉପରେ ମିଛ ଆରୋପ ଲଗାଉଛି, ସମସ୍ତଙ୍କ ସାମ୍ନାରେ ମତେ ମିଛେଇ ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି। ରାଣୀମା, ଆପଣ ଯଦି ଏ ଝିଅକୁ ଏଠି ରଖିବେ ନା, ବହୁତ ବଡ଼ ଭୁଲ କରିବେ କହିଦଉଛି।
ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ମୁଁ କୋଉଟା ଭୁଲ କରୁଛି ଆଉ କୋଉଟା ଠିକ କରୁଛି ସେଇଟା ମୁଁ ଭଲ ଭାବରେ ଜାଣେ। ଆଜି ଦିନରେ ଗୋଟେ ଝିଅ ମନରେ ଦୁଃଖ ଦବାଠୁ ବଡ଼ ଭୁଲ ଆଉ କିଛି ନାହିଁ, ବୁଝିଲୁ? ନାଇଁ ନା, ତୁ ଭିତରକୁ ଯା। ବାଣୀ, ତୁ ତାକୁ ନେଇକି ଯା।
ବୁଢ଼ୀର ମତେ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ। ଆରେ ମୋର ସବୁ କାମରେ ମଝିରେ ଗୋଡ଼ ପୁରେଇ ଦଉଛି, ଆଉ ଯୋଉ କାମକୁ ମୁଁ ହଁ କହୁଛି ତାର ନା, ଆଉ ଯୋଉ କଥା ମୁଁ ନା କହୁଛି ତାର ହଁ। ମୋର ସବୁ କାମକୁ ବିଗାଡ଼ିକି ରଖିଦଉଛି ଏ ବୁଢ଼ୀ। ମୁଁ ଭାବିଥିଲି ରାଜେଶ୍ୱରୀ ଅପା ଗଲା ପରେ ଏ ପୁରା ମହଲ ଚାବିକାଠି ମୋ ହାତରେ ରହିବ, ଆଉ ପୁରା ପରିବାର ଲୋକ ମୋ ଆଦେଶ ମାନିବେ, ଏଠି ମୋ ହୁକୁମ ଚାଲିବ, ମୋ କଥାରେ ଉଠ ବସ୍ ହେବେ। ହେଲେ ନାଇଁ, ସେ ବୁଢ଼ୀ ଯୋଗୁଁ ମତେ ମୋ ଜାଗା ହିଁ ମିଳିଲାନି। ମତେ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ଏ ବୁଢ଼ୀ ମୋ କଥାରେ ଉଠ ବସ୍ ହବ, ଆଉ ଏ ପୁରା ପରିବାର ମୋ ଆଦେଶକୁ ଆଦୌ ଟାଳି ପାରିବେନି। ଏ ଝିଅ ନେନା ହଠାତ୍ ସମସ୍ତଙ୍କ ଜୀବନକୁ ଚାଲି ଆସିଲା, ଆଉ ସମସ୍ତଙ୍କ ସହିତ ଏମିତି ଘୁଳି ମିଳିଗଲା ଯେମିତି ସମସ୍ତଙ୍କ ସହିତ ତାର ପୁରାପୁରି ପୁରୁଣା ସମ୍ପର୍କ ଅଛି। ଆଉ ସେ ବୁଢ଼ୀ ସେ ଝିଅ ନେନା ପାଇଁ ନିଜ ଗେହ୍ଲା ନାତି ଉପରେ ଏତେ ରାଗିଲେ କାହିଁକି କେଜାଣି? ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ନହେଲେ ଗଜରାଠୁ ସେ ଝିଅ ନେନା ଯେମିତି ଭାବରେ ପ୍ରଶ୍ନ ପଚାରି ଚାଲିଥିଲା, ଯେମିତି ଲାଗୁଥିଲା ସେ ଆଜି ହିଁ ସବୁ କିଛି ଜାଣିଯିବ। ଆଉ ଯେତେବେଳେ ସେ ବିକ୍ରମର ପରିବାର ବିଷୟରେ ଶୁଣୁଥିଲା, ଆଉ ସବୁଠୁ ବଡ଼ କଥା ତା ଆଖିରୁ ଲୁହ ବି ଝରୁଥିଲା। ନା ଭୈରବୀ, ମତେ ଲାଗୁଛି କିଛି ନା କିଛି ଡୋରି ତ ନିଶ୍ଚୟ ବନ୍ଧା ହେଇକି ଅଛି, ସେଇଥିପାଇଁ ନେନାକୁ ଏତେ ବାଧୁଥିଲା। ହେଲେ ମୁଁ ବି ଭୈରବୀ, ସବୁ କଥା ନିଶ୍ଚୟ ଜାଣିକି ରହିବି।
ଏତେ ଦାୟିତ୍ୱହୀନ କେମିତି ହେଇପାରିଲ ତମେ? ତମେ ଜାଣିଥିଲ ନା ସେ ମିଟିଂ କେତେ ଇମ୍ପୋର୍ଟାଣ୍ଟ ଥିଲା, ଆଉ ତମେ ଅଫିସ ନ ଯାଇକି ଏଠି ଦୋଳି ଖେଳୁଛ, ରଜ ମନଉଛ ଏଠି। ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଏ ଝିଅଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ, କାମର ଗୁରୁତ୍ୱ କ'ଣ ଜଣା ନାହିଁ ତମକୁ। ଆଉ ତମେ ମୋ ଆସିଷ୍ଟାଣ୍ଟ ହବା ପାଇଁ ଆଦୌ ଯୋଗ୍ୟ ନୁହେଁ। ଗୋଟେ ଏମ୍ପ୍ଲୟିକୁ ଏମ୍ପ୍ଲୟି ଭଳିଆ ଟ୍ରିଟ୍ କର ବାଣୀ ଅପା, ତାଙ୍କୁ ଘରକୁ ଡାକିକି ମୁଣ୍ଡରେ ବସେଇବା ଦରକାର ନାହିଁ। ଆଉ ଏମିତି ଲୋକମାନେ ସମ୍ପର୍କ ବନେଇକି ତାର ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି। ତମମାନେ ସମସ୍ତେ କହିଥିଲ, ସେଇଥିପାଇଁ ମୁଁ ୟାଙ୍କୁ ଚାକିରିରେ ରଖିଥିଲି। ହେଲେ ଆଜି ମୁଁ ଡିସିସନ୍ ନେଉଛି, you are fired, get lost.
ବାह, ଆଜି ଖାଇବାଟା ପୁରା ଜମିଗଲା। କି ଘାଣ୍ଟ, କି ମାଛ ତରକାରୀ, ମୁଁ ତ ପୁରା ଆଙ୍ଗୁଠି ଚାଟି ଚାଟି ଖାଇଛି।
ସତରେ କସ୍ତୁରୀ, ଆଜି ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ମୋ ପେଟ ପୁରା ପୁରିଗଲା। ମୁଁ ଆଜି ବହୁତ ଖାଇ ଦେଇଛି। ଆରେ ନୈନା, ତମେ ତ କିଛି ବି ଖାଇନ।
ବାଣୀ ଅପା, ଖାଇବାକୁ ମୋର ଆଦୌ ଇଚ୍ଛା ନାହିଁ।
ମୁଁ ଜାଣିଛି ନୈନା ଯେ ତମର ମୁଡ୍ ଠିକ୍ ନାହିଁ, ହେଲେ ଯାହା ବିତି ଯାଇଛି ତାକୁ ଛାଡ଼ ନା, ଭୁଲିଯାଅ ସେ କଥା। ରାଜବୀର ଆଜି ବହୁତ ରାଗରେ ଅଛି। ତମେ କାଲି ତା ସାଙ୍ଗରେ କଥା ହବ, ଦେଖିବ ସେ କାଲି ପୁରା ନର୍ମାଲ ହେଇଯାଇଥିବ।
ରାଜବୀର ସାର୍ ତ ମୋ କଥା ଟିକେ ବି ଶୁଣିଲେନି।
ତାଙ୍କୁ ଲାଗିଲା ମୁଁ ଦାୟିତ୍ୱହୀନ, ମୋର କାମରେ ଟିକେ ବି ମନ ନାହିଁ।
ଆଚ୍ଛା ନୈନା, ଗୋଟେ କଥା କହିଲ, ତମକୁ କ'ଣ ସତରେ ଭୈରବୀ ମାଉସୀ କହିଥିଲେ କି ରାଜବୀର ଭାଇ ତମକୁ ଅଫିସ ଯିବାକୁ ମନା କରିଛନ୍ତି ଆଉ ତମର ମିଟିଂଟା କାଲିକୁ କ୍ୟାନସେଲ କରିଦେଇଛନ୍ତି ବୋଲି?
ଏ କେତେ ବଡ଼ ମିଛ କଥା କହୁଛୁ! ମୁଁ କେତେବେଳେ ତତେ କହିଲି? ରାଜବୀର, ଏ ପୁରାପୁରି ମିଛ କହୁଛି। ଝିଅ, ମିଛ କହିବାର ବି ଗୋଟେ ସୀମା ଅଛି। ତୁ ତ ପୁରାପୁରି ସୀମା ଟପି ଯାଉଛୁ। ନିଜ ଭୁଲକୁ ଲୁଚେଇବା ପାଇଁ ମତେ ମିଛେଇ ବୋଲି ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛି।
ଏଲିନା ମ୍ୟାଡ଼ାମ, ଆପଣ ବି ସେଠି ଥିଲେ ନା ଯେତେବେଳେ ସେ ମୋତେ କହିଲେ?
ନାଇଁ ତ, ମୋ ସାମ୍ନାରେ ତ କାହିଁ ଏମିତି କିଛି ହେଇନି।
କସ୍ତୁରୀ ଭାଉଜ, ଏବେ ସେସବୁ କଥା ଛାଡ଼। ହେଲେ ରାଜବୀର ସାର୍ ମୋତେ ଯାହା ସବୁ କହିଲେ ସେଇଟା ମୋତେ ବେଶୀ ବାଧିଲା। ଧରିନିଅ ସେସବୁ କଥା ମୋର ଭ୍ରମ ଥିଲା, ମୁଁ ଭୁଲ ଶୁଣିଲି କି ଭୁଲ ବୁଝିଲି। ହେଲେ ରାଜବୀର ସାର୍ ଅତି କମ୍ରେ ଥରେ ତ ମୋ କଥା ଶୁଣିଥାନ୍ତେ।
ସେ ମିଟିଂଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ନୈନା, ଆଉ ସେଇଥିପାଇଁ ରାଜବୀର ଏତେ ରାଗିଗଲା। ତମେ ସେସବୁ କଥା ଭୁଲିଯାଅ ନୈନା, ଯାହା ହେଇଗଲା ହେଇଗଲା। ତମେ ତ ରାଜବୀରକୁ ଜାଣିଛ, ସେ ତା କାମକୁ ନେଇ ଜମା ବି ଅବହେଳା ବରଦାସ୍ତ କରେନି। ହେଲେ ମୁଁ ତା ସାଙ୍ଗରେ ଏ ବିଷୟରେ କଥା ହେବି, ଆଉ ତମେ ବି ଆଗକୁ ଧ୍ୟାନ ଦେବ ଯେମିତି ଆଉ ଏସବୁ ନ ହୁଏ। ଠିକ୍ ଅଛି?
ନୈନା, ତମେ ଏମିତି ମନ ଦୁଃଖ କରି ବସନି, ଜମା ବି ଭଲ ଲାଗୁନି। ଟିକେ ସ୍ମାଇଲ୍ସ କାଟିଦିଅ ନା।
ଭୈରବୀ ଆଣ୍ଟି ଏମିତି କାହିଁକି କଲେ? ରାଜବୀରଙ୍କ ଆଗରେ ଏତେ ବଡ଼ ମିଛ କାହିଁକି କହିଲେ? ଇଏ ଭୈରବୀ ଆଣ୍ଟି ସବୁ ଛାଡ଼ି ମୋ ପଛରେ ପଡ଼ିଯାଇଛନ୍ତି। ସେ ଜାଣି ଜାଣି ଏସବୁ କରିଛନ୍ତି। ସେଦିନ ବି ସିଏ ମୋତେ ବହୁତ ପ୍ରଶ୍ନ ପଚାରୁଥିଲେ। ମୋତେ ଆଉ ସିଏ ସନ୍ଦେହ କରୁନାହାନ୍ତି ତ? ଯଦି ସିଏ ମୋ ବିଷୟରେ କିଛି ଜାଣିଦିଅନ୍ତି ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ। ତାଙ୍କଠୁ ମୋତେ ଟିକେ ସମ୍ଭାଳିକି ରହିବାକୁ ହେବ।
ନୈନା, ତମେ ପୁଣି ଥିଙ୍କସ୍ କରିବାକୁ ଲାଗିଲ ନା? ଆରେ ବେଶୀ ଥିଙ୍କସ୍ କଲେ ଆଖିରେ ଡାର୍କ ସର୍କଲ୍ସ ହେଇଯିବ, ଜମା ବି ଭଲ ଲାଗିବନି।
ବୁଝିଗଲି କସ୍ତୁରୀ ଭାଉଜ, ଏବେ ଆଉ କିଛି ବି ଭାବିବେନି। ବାଣୀ ଅପା, ମୁଁ ଏବେ ଆସୁଛି। Thanks ମୋତେ ରଜରେ ଏଠିକି ଡାକିଥିବାରୁ। ଏଠିକି ଆସି ମୋ ଘରକୁ ମୁଁ ବିଲକୁଲ ବି ମିସ୍ କଲିନି।
କ'ଣ ଥିଲା ସେସବୁ?
କ'ଣ ଥିଲା?
ଆପଣ ଏବେ ତଳେ ଯାହା ସବୁ କଲେ, ଆପଣ ନିଜେ ନୈନାକୁ କହିଥିଲେ ଯେ ମିଟିଂ ରାଜବୀର କାଲିକୁ ରଖୁଛନ୍ତି ଆଉ ତାକୁ ଅଫିସ ଯିବା ପାଇଁ ମନା କରିଛନ୍ତି।
ସେସବୁ କହିବା ବହୁତ ଜରୁରୀ ଥିଲା ଏଲିନା।
ଜରୁରୀ ଥିଲା ମାନେ? ଆପଣଙ୍କର ସେ ଝିଅ ସହିତ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମଟା ଏଇଆ ଯେ ସେ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇପାରେ, ବୁଝିଲ?
ବଡ଼ ପ୍ରୋବ୍ଲେମ ମାନେ?
ମାନେ ତମ ପାଇଁ ଆଉ ମୋ ପାଇଁ ଏଲିନା।
କେମିତି?
ସତରେ ଏ ବୋକି ଝିଅଟା। ଆରେ ଏଲିନା, ମୁଁ ତମକୁ କେତେ ଥର କହିଛି ରାଜବୀରକୁ କଣ୍ଟ୍ରୋଲରେ ରଖ, ନହେଲେ ତା ଜୀବନକୁ ଆଉ କିଏ ଆସିପାରେ। ହେଲେ ତମକୁ ତ କିଛି ବି ଫରକ ପଡୁନି। ଦେଖିବ ଥାଅ, ଖୁବ୍ ଶୀଘ୍ର ତମ ଜାଗାରେ ଆଉ କିଏ ବସିଥିବ, ତାପରେ ଏ ଛୋଟ ପିଲାଙ୍କ ଭଳି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବ।
ମାଉସୀ, ତମେ ଏଇ ଯୋଉ ବାରମ୍ବାର ରାଜବୀରଙ୍କୁ ନେଇ ମୋ ମନରେ ସନ୍ଦେହ ପଶେଇବାକୁ ଚେଷ୍ଟା କରୁଛ ନା, ତାର ତ କିଛି ଲାଭ ହିଁ ନାହିଁ। କାରଣ ନୈନା ଗୋଟେ ମାମୁଲି ଝିଅ, ଆଉ ସେ ରାଜବୀରଙ୍କ କମ୍ପାନୀରେ ଜବ୍ କରୁଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ରାଜବୀର ସେ ଝିଅକୁ ଘୃଣା କରୁଛନ୍ତି। ବାସ୍, ୟା ଆଗକୁ କିଛି ଅଛି ଆଉ ନା କେବେ କିଛି ହବ। ଆଉ ଏମିତିରେ ବି ଏଇ 10 ବର୍ଷ ଭିତରେ ମୁଁ ମୋ ଜାଗା ବନେଇ ସାରିଛି ମାଉସୀ। ତା ନହେଲେ ଆପଣ କୁହନ୍ତୁ, ରାଜବୀର ଆଜି ଯାଏ ବାହା କାହିଁକି ହେଇନାହାନ୍ତି କୁହନ୍ତୁ?
ଆଚ୍ଛା ଏଲିନା, ମୋ ପ୍ରଶ୍ନ ଜାଣିବା ଆଗରୁ ତମେ ମତେ କୁହ ଯେ ରାଜବୀର ଏଯାଏ ତମକୁ କ'ଣ ପାଇଁ ବାହା ହେଇନାହାନ୍ତି? ଏଲିନା, ମୁଁ ଗୋଟେ କଥା କହୁଛି, ତମ ଜୀବନରେ ଆଉ ଅଧିକ କିଛି ଖରାପ ହବା ଆଗରୁ ଏ ଅଧା ବାହାଘରକୁ ପୁରା କରିଦିଅ, ନହେଲେ ସତରେ ତମ ସ୍ୱପ୍ନ ନା ଖାଲି ସ୍ୱପ୍ନ ହେଇକି ରହିଯିବ, ଆଉ ତାକୁ ଆଉ କିଏ ନେଇକି ପଳେଇବ।
ସେ ବେକାର କଥା ବନ୍ଦ କରନ୍ତୁ ମାଉସୀ। ମୋର କାହାକୁ ବି ଡର ନାହିଁ। ରାଜବୀର କେବଳ ମୋର, ଆଉ ସେ କେବଳ ମୋର ହିଁ ହେଇକି ରହିବେ।
ଆଚ୍ଛା, ତାହେଲେ ମତେ ଗୋଟେ କଥା କୁହ, ଆଜି ସମସ୍ତଙ୍କ ସାମ୍ନାରେ ତଳେ କ'ଣ ପାଇଁ କହିଲନି ଯେ ଭୈରବୀ ମାଉସୀ ମିଛ କହୁଛନ୍ତି? କ'ଣ ପାଇଁ କହିଲ ଯେ ଭୈରବୀ ମାଉସୀ କିଛି ବି କହିନାହାନ୍ତି ବୋଲି? ହଁ, ସତ କ'ଣ ପାଇଁ କହିଲନି? ମୁଁ କହୁଛି ଏଲିନା, ରାଜବୀରକୁ ନେଇ ତମ ମନରେ କୋଉଠି ନା କୋଉଠି ଡର ନିଶ୍ଚୟ ଅଛି, ସେଇଥିପାଇଁ ମୋ ଆଗରେ ଏମିତି ନାଟକ କରିବା ବନ୍ଦ କର ଏଲିନା, ମିଛ କହିବା ବନ୍ଦ କର। ଆଉ ମୁଁ ଯାହା ଯାହା କରିବା ପାଇଁ କହୁଛି ଠିକ୍ ସେଇଆ ସେଇଆ କର, ଏଥିରେ କେବଳ ତମର ହିଁ ଫାଇଦା ହବ। ଅସଲ ଖେଳ ତ ଏବେ ଆରମ୍ଭ ହବ, ଆଉ ଏ ଖେଳରେ ଏ ଏଲିନା ହବ ମୋର ଗୋଟି।
କୁଆଡ଼େ ଯାଉଛ ତମେ?
ମୁଁ ପଚାରିଲି ଯେ କୁଆଡ଼େ ଯାଉଛ ତମେ?
ଘରକୁ ଯାଉଛି।
ଘରକୁ? ଘରକୁ କେମିତି ଯାଉଛ? ତମକୁ ଜେଜେମା କହିଲେ ନା ଯେ ତମେ ଜଳଖିଆ କରିସାରିକି ଯିବ, ମାନେ ଖାଇସାରିଲା ପରେ ଯିବ ତ?
ମୁଁ ଖାଇସାରିଛି।
ଓ, ଆଗରୁ ପେଟ ପୂଜା ସରିଯାଇଛି ତାହେଲେ। ଆଚ୍ଛା, ତମକୁ କ'ଣ ଲାଗୁଛି, ତମେ ଯୋଉ ଦାୟିତ୍ୱହୀନ କାମ କରିଛ ସେଇଥିପାଇଁ ମୋର ତମ ସହିତ କ'ଣ କରିବା କଥା?
ଏତେ ଗାଳି କଲା ପରେ ବି ଆହୁରି କିଛି କରିବାକୁ ବାକି ଅଛି ଆପଣଙ୍କର?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।